ଇଭି ଗାଡ଼ିର ମାସିକ ସର୍ବାଧିକ ଭଡ଼ା ଧାର୍ଯ୍ୟ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଠାରୁ କଲେକ୍ଟର ସମସ୍ତେ ଚଢ଼ିବେ ଇଭି। ଭଡ଼ା ତାଲିକା ଜାରି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ 80,000, କଲେକ୍ଟରଙ୍କ ପାଇଁ 60,000 ଟଙ୍କା ଭଡ଼ା ରହିଛି। ସରକାର ଏଭଳି ଧାର୍ଯ୍ୟ କରିଛନ୍ତି ସର୍ବାଧିକ ଭଡ଼ା। ରାଜ୍ୟରେ ଗ୍ରୀନ୍ ମୋବିଲିଟିକୁ ପ୍ରୋତ୍ସାହନ ଦେବା ଏବଂ ଜାଳେଣୀ ଖର୍ଚ୍ଚ କାଟ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରୀ କାର୍ଯ୍ୟରେ ବ୍ୟବହାର ହେବାକୁ ଥିବା ଇଲେକ୍ଟ୍ରିକ୍ ଯାନ ଇଭି ଗୁଡ଼ିକର ମାସିକ ସର୍ବାଧିକ ଭଡ଼ା ସୀମା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଚଳିତ ଜୁନ୍ 1, 2026 ଠାରୁ ସମସ୍ତ ସରକାରୀ ବିଭାଗରେ କେବଳ ଇଭି ଗାଡ଼ି ଭଡ଼ାରେ ନେବାକୁ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ରମାଗତ ଭାବରେ ଚଢ଼ୁଥିବା ତେଲ ଦରକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 1 ପରେ ସରକାରୀ କାମ ପାଇଁ ଯେଉଁ ନୂଆ ଗାଡ଼ି ଭଡ଼ାରେ ଅଣାଯିବ, ତାହା କେବଳ ଇଲେକ୍ଟ୍ରିକ୍ ଗାଡ଼ି ହିଁ ହେବ। ସରକାରୀ ବିଭିନ୍ନ ପଦବୀ ଏବଂ ସ୍ତର ଅନୁସାରେ ଏହି ସର୍ବାଧିକ ଭଡ଼ା ଧାର୍ଯ୍ୟ କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ମନ୍ତ୍ରୀଙ୍କ ଗାଡ଼ି ପାଇଁ ସର୍ବାଧିକ ଭଡ଼ା 80,000 ଟଙ୍କା ରହିଛି। ମୁଖ୍ୟ ଶାସନ ସଚିବ ସମକକ୍ଷ ଅଧିକାରୀଙ୍କ ପାଇଁ ଭଡ଼ା ରହିଛି 70,000। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବଙ୍କ ପାଇଁ 65,000, ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଇଁ 60,000, ବ୍ଲକ ଏବଂ ତହସିଲ ସ୍ତରୀୟ ଗାଡ଼ି ପାଇଁ 55,000, ପୁଲ ଗାଡ଼ି, ସ୍ପେଶାଲ ସେକ୍ରେଟାରୀ, ଡିରେକ୍ଟର ଏବଂ ଜିଲ୍ଲାସ୍ତରୀୟ ବ୍ୟବହାର ପାଇଁ 50,000 ଟଙ୍କା ସର୍ବାଧିକ ଭଡ଼ା ରହିଛି। ଏ ନିୟମ ଅନୁସାରେ ଗାଡ଼ିର ମୂଳ ଭଡ଼ାରେ ଚାର୍ଜିଂ ଖର୍ଚ୍ଚ ସାମିଲ ନାହିଁ। ଗାଡ଼ି ଚାର୍ଜିଂ ବାବଦକୁ ସରକାର ସେବା ପ୍ରଦାନକାରୀଙ୍କୁ କିଲୋମିଟର ପିଛା 2 ଟଙ୍କା ହିସାବରେ ଦେବେ। ଯଦି ସରକାର ନିଜ ସରକାରୀ ସ୍ତରରେ ଚାର୍ଜିଂ ଖର୍ଚ୍ଚ ବହନ କରନ୍ତି, ତେବେ ଏ ବାବଦକୁ ଗାଡ଼ି ମାଲିକ ବା ପ୍ରଦାନକାରୀଙ୍କୁ କୌଣସି ଅଲଗା ପେମେଣ୍ଟ ମିଳିବ ନାହିଁ। ଏ ଧାର୍ଯ୍ୟ ଦର ଆଗାମୀ 2 ବର୍ଷ ପାଇଁ ବଳବତ୍ତର ରହିବ ଏବଂ ପରେ ଏହାର ସମୀକ୍ଷା କରାଯିବ। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ମାଧ୍ୟମରେ ମଧ୍ୟ ଏ ଗାଡ଼ିଗୁଡ଼ିକୁ ଭଡ଼ାରେ ନିଆଯାଇପାରିବ, ଯେଉଁଠି ଓରେଡା ସର୍ବାଧିକ 300ଟି ଇଭି ଗାଡ଼ି ଭଡ଼ାରେ ଦେବାକୁ ଅନୁମତି ପାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ ବିଭାଗ, ବିଶ୍ୱବିଦ୍ୟାଳୟ, ସଂସ୍ଥା ଏବଂ ସୋସାଇଟି ପାଇଁ ଏ ଗାଇଡଲାଇନ୍ ଲାଗୁ ହେବ। ଗାଡ଼ି ଭଡ଼ା ନେବା ସମୟରେ ଅର୍ଥ ବିଭାଗର ମେ 27, 2025ର ପୁରୁଣା ନିୟମାବଳୀକୁ ମଧ୍ୟ ପାଳନ କରିବାକୁ କୁହାଯାଇଛି। ପରିବେଶ ସୁରକ୍ଷା ଏବଂ ରାଜକୋଷରୁ ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାଇବା ଦିଗରେ ଏ ଓଡ଼ିଶା ସରକାରଙ୍କର ଏହା ଏକ ବଡ଼ green initiative. Bhubaneswar bureau head Pritikanta Nayak ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସରକାର ଧାର୍ଯ୍ୟ କରିଛନ୍ତି ସର୍ବାଧିକ ଭଡ଼ା ଇଭି ଗାଡ଼ି ବାବଦରେ। କେଉଁ ଅଧିକାରୀ କେତେ କେତେ, କାହା ପାଇଁ କେତେ ରହିଛି ମାସିକ ଭଡ଼ା?
ରାଧେଶ୍ୟାମ, ଇଭି ଗାଡ଼ିର ମାସିକ ସର୍ବାଧିକ ଭଡ଼ା ଧାର୍ଯ୍ୟଟା କରିଛନ୍ତି ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ ଇଭି ଗାଡ଼ି ବ୍ୟବହାର କରିବେ। ଆଉ ସେଥିପାଇଁ କେତେ ମାସିକ ସେମାନେ ଭଡ଼ା ରହିବ, ସେମାନଙ୍କ ପାଇଁ ଚାର୍ଜଟା କେତେ ରହିବ, ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ି ପାଇଁ 80,000 ଟଙ୍କା, କଲେକ୍ଟର ଯୋଉ ଜିଲ୍ଲାପାଳ ମାନଙ୍କ ପାଇଁ 60,000 ଟଙ୍କା ଇଏ ଭଡ଼ା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। କାରଣ ଜୁନ 1, 2026 ଠାରୁ ସମସ୍ତ ସରକାରୀ ବିଭାଗରେ କେବଳ ଇଭି ଗାଡ଼ି ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଯଦି ଆପଣ ଦେଖିବେ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଓ ମନ୍ତ୍ରୀମାନେ, ଏମାନେ ଯୋଉ ଇଭି ବ୍ୟବହାର କରିବେ, ତାଙ୍କର ମାସିକ ଏ ଗାଡି ବାବଦକୁ 80,000 ଟଙ୍କା ସେମାନେ ବ୍ୟବହାର 80,000 ଟଙ୍କା ପାଇବେ। ସେଇଭଳି ମୁଖ୍ୟ ଶାସନ ସଚିବ ଆଉ ସେଇ ଲେଭେଲର ଅଧିକାରୀ ମାନଙ୍କ ପାଇଁ 70,000 ଟଙ୍କା ଧାର୍ଯ୍ୟ କରାଯାଇଛି, ଭଡା ବାବଦକୁ ଧାର୍ଯ୍ୟ କରାଯାଇଛି। ସେଇଭଳି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆଉ ଯୋଉମାନେ ପ୍ରମୁଖ ଶାସନ ସଚିବ ଅଛନ୍ତି, ସେମାନଙ୍କ ପାଇଁ ମାସିକ ଇଭି ଗାଡି ଭଡା ଧାର୍ଯ୍ୟଟା କରାହେଇଛି 65,000 ଟଙ୍କା। ଆଉ ଜିଲ୍ଲା ସ୍ତରରେ ଜିଲ୍ଲା ଜଜ୍, ଜିଲ୍ଲାପାଳ ଆଉ ଏସପି ମାନଙ୍କ ପାଇଁ 60,000 ଟଙ୍କା ଭଡା ଧାର୍ଯ୍ୟ କରାହେଇଛି। ସେ ବି ବ୍ଲକ ସ୍ତରରେ ବ୍ଲକ ଓ ତହସିଲ ସ୍ତରୀୟ ଗାଡି ପାଇଁ 55,000 ଟଙ୍କା ଧାର୍ଯ୍ୟ କରାହେଇଛି, ଭଡା ଧାର୍ଯ୍ୟ କରାହେଇଛି। ସେଭଳି ଯଦି ଆପଣ ଦେଖିବେ, ସ୍ପେଶାଲ ସେକ୍ରେଟାରୀ, ଡାଇରେକ୍ଟର ଆଉ ଜିଲ୍ଲା ସ୍ତରୀୟ ଅଧିକାରୀ ମାନଙ୍କ ପାଇଁ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଉ ଏଇ ଯୋଉ ନୂଆ ନିୟମ
କିନ୍ତୁ ଏତିକି ଖର୍ଚ୍ଚ ଅଛି ପ୍ରୀତିକାନ୍ତ, ନା ତାଠୁ ଅଧିକ ମଧ୍ୟ? ଯେମିତି କହିଲେ ଆପଣ, ଚାର୍ଜିଂ ବାବଦରେ ମଧ୍ୟ ଖର୍ଚ୍ଚ ସେବା ଦିଆଯିବ ସେମାନଙ୍କୁ, ଯେ ଯେଉଁ ଯାହାର ଗାଡ଼ି ଲାଗିଥିବ ମନେକର। କିନ୍ତୁ ଏ ବାବଦରେ ମଧ୍ୟ ଏହା ଅତିରିକ୍ତ ଖର୍ଚ୍ଚରେ ଗଣା ହେବ ନା ଅନ୍ୟ କୌଣସି ଏହାର କାରଣ ଅଛି?
ନା, ଦେଖନ୍ତୁ, ଏଗୁଡ଼ିକ ଭଡା ବାବଦକୁ ରହିଲା, ମାସିକ ଭଡା ବାବଦ। କିନ୍ତୁ ମୂଳ ଯଦି ଆପଣ ନୂଆ ନିୟମକୁ ଦେଖିବେ, ଗାଡିର ଯୋଉ ମୂଳ ଭଡା ସହିତ ଚାର୍ଜିଂ ଖର୍ଚ୍ଚଟା ସାମିଲ ହବ ନାହିଁ। ସେଥିପାଇଁ ଗାଡି ଚାର୍ଜିଂ ବାବଦକୁ ସରକାର ଯୋଉମାନେ ଯୋଗେଇ ଦଉଥିବେ, ଭଡା ଯୋଉମାନେ ଦଉଥିବେ, ସେମାନଙ୍କୁ କିଲୋମିଟର ପିଛା 2 ଟଙ୍କା ହିସାବରେ ରାଜ୍ୟ ସରକାର ଦେବେ। ଆଉ ଯଦି ନିଜେ ସରକାରୀ ସ୍ତରରେ ଚାର୍ଜିଂ ବ୍ୟବସ୍ଥାଟା ଥିବ ବା ଖର୍ଚ୍ଚ ବହନ କରନ୍ତି, ତାହେଲେ ଗାଡି ମାଲିକ ବା ଯୋଉମାନେ ଗାଡି ଭଡାରେ ଦେଇଥିବେ ସେମାନଙ୍କୁ କୌଣସି ଅଲଗା ପେମେଣ୍ଟ ମିଳିବ ନାହିଁ। ଯୋଉଟା କି ଭଡା ବାବଦକୁ ଯୋଉ ମାସିକ ଯୋଉଟାକୁ ନିଷ୍ପତ୍ତି ନେଇଛନ୍ତି, ଭଡା ଧାର୍ଯ୍ୟ କରାଯାଇଛି, ସେଇଟା ମିଳିବ। ଏଇ ନିୟମଟା 2 ବର୍ଷ ପର୍ଯ୍ୟନ୍ତ ଲାଗୁ ହବ। ଆଉ 2 ବର୍ଷ ପରେ ପୁଣି ଥରେ ଏଗୁଡିକର ଭଡା ବାବଦକୁ ଯୋଉ ରାଜ୍ୟ ସରକାରଙ୍କର ଯେତେ ସବୁ, ଯଦି ଆପଣ ଦେଖିବେ, ସରକାରୀ ବିଭାଗ ରହିଛି, ବିଶ୍ୱବିଦ୍ୟାଳୟ, ଯୋଉ ସଂସ୍ଥା, ସୋସାଇଟି, ଏଇ ଗାଇଡଲାଇନ ଲାଗୁ ହବ। ଆଉ ଗାଡି ଭଡା ନେବା ସମୟରେ ଅର୍ଥ ବିଭାଗର ଯୋଉ ପୁରୁଣା 2025 ମେ 27ରେ ଯୋଉ ନିୟମାବଳୀ ଥିଲା, ତାକୁ ମଧ୍ୟ ପାଳନ କରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି।
ତ ନିହାତି ଇଭି ଗାଡ଼ି ପାଇଁ ସରକାର ଧାର୍ଯ୍ୟ କରିଛନ୍ତି ସର୍ବାଧିକ ଭଡ଼ା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ 80,000, କଲେକ୍ଟରଙ୍କ ପାଇଁ ରହିଛି 60,000 ଟଙ୍କା ଭଡ଼ା। ସରକାର ଧାର୍ଯ୍ୟ କରିଛନ୍ତି ଏଭଳି ଭଡ଼ା ଏବଂ ରାଜ୍ୟରେ ଗ୍ରୀନ୍ ମୋବିଲିଟିକୁ ପ୍ରୋତ୍ସାହନ ଦେବା, ଜାଳେଣୀ ଖର୍ଚ୍ଚ କାଟ କରିବା ଦିଗରେ ଓଡ଼ିଶା ସରକାର ଏଭଳି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।